ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ମାଆଙ୍କ ହାତରେ ତିଆରି ଗଇଁଠା ପିଠା। ଗଇଁଠା ପିଠା ଆଉ ମଣ୍ଡା ପିଠା। ଚାଉଳକୁ ପାଣିରେ ପ୍ରଥମେ ଭିଜେଇ ଦେବା। ଭିଜେଇ ସାରିଲା ପରେ ଆମେ ତାକୁ ଗୋଟେ ପାତ୍ରକୁ ଛାଣି ନେବା। ଛାଣି ନେଇକି ଆମେ ତାକୁ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଗୋଟେ ପାତ୍ରକୁ ଗ୍ରାଇଣ୍ଡିଙ୍ଗ ହେଇଥିବା ଚାଉଳ ଚୁନାକୁ କାଢ଼ି ନେବା। ଚାଉଳ ଚୁନା କାଢ଼ି ନେଲା ପରେ ଆମେ କଡ଼େଇଟି ଗ୍ୟାସ୍ରେ ବସେଇବା, ସେଥିରେ ପାଣି ଦେବା, ତା ଦେହରେ ଅଳ୍ପ କିଛି ଲୁଣ ମିଶ୍ରଣ କରି ଚାଉଳ ଚୁନା ହେଇଥିବା ଚାଉଳ ଚୁନାକୁ ଆମେ ସେଥିରେ ଛାଡ଼ିବା। ଛାଡ଼ିକି ଅଳ୍ପ ଅଳ୍ପ ଛାଡ଼ିବା, ତାକୁ ଗୋଳେଇବା, ଅଳ୍ପ ଛାଡ଼ିବା, ତାକୁ ଗୋଳେଇବା, ଏମିତି ସବୁ ଚୁନା ପକାଇକି ଆମେ ତାକୁ ଗୋଳେଇ ନେବା। ଗୋଳେଇ ନେଇସାରିବା ପରେ କିଛି ସମୟ ସିମ୍ କରିକି ଆମେ 5-10 ମିନିଟ୍ ତାକୁ ଗ୍ୟାସ୍ରେ ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ ଆମେ ତାକୁ ଏକ ପାତ୍ରରେ ନେଇ ତାକୁ ଆମେ କ'ଣ କରିବା, ହାତରେ ଚକଟି ଦେବା। କିଛି ସମୟ ଚକଟି ସାରିଲା ପରେ ସେ ତ ତୟାର ହେଇଯିବ। ତା ପାଇଁ ଆମେ ମଣ୍ଡା ପିଠା ଆଉ ମଣ୍ଡା ପିଠା ତିଆରି କରିବା ପାଇଁ ଆମେ କିଛି ନଡ଼ିଆ କୋରିକି ତା ଦେହରେ ପୁର ବନେଇବା। ନଡ଼ିଆ କୋରିକି ଗୋଟେ ପାତ୍ରକୁ କାଢ଼ିଦେବା। ଚୁଲାରେ କଡ଼େଇଟି ବସେଇବା, ପାଣି ଦେବା, ଅଳ୍ପ ପାଣି ଦେବା। ପାଣି ଦେବାରେ ଚିନି ପକାଇବା। ଚିନି ଯେତେବେଳେ ଫୁଟି ଆସିବ, ଆମେ କଟା ହେଇଥିବା ନଡ଼ିଆକୁ ପକାଇକି ଗୋଳେଇବା। ଯେତେବେଳେ ଦେଖିବେ କଟା ନଡ଼ିଆ ପାଣି ଧୀରେ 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 ଶୁଖି ଆସିବ ଆଉ ନଡ଼ିଆ ଗୁଡ଼ାକ ଝୁରଝୁର ହେଇଯିବ, ସେତେବେଳେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା। ତାପରେ ଆମେ କ'ଣ କରିବା ନା ଯେଉଁ ଚକୁଡ଼ା ହେଇଥିବା ଆଣ ରଖିଥିବା, ଆମେ ତାକୁ ଆଣିବା, ଗୋଲ ଗୋଲ କରିକି ଆମେ ତା ଦେହରେ କ'ଣ କରିବା, ତା ଦେହରେ ପୁର ଭରିବା। ପୁର ଭରି ଏମିତି ଯେତେଟା ଆପଣ ବନେଇ ପାରିବେ ସେଇ ଅନୁସାରେ ଆପଣ ବନେଇବେ। ତାପରେ ଆମେ କିଛି ଆପଣମାନେ ଦେଖିପାରୁଥିବେ କେମିତି ଜନ୍ତା ହୋଇଥିବା ଚାଉଳ ଚୁନାରେ ପୁର ପୂରେଇ କେମିତି ଗୋଲ ଗୋଲ କରାଯାଉଛି। ଆପଣ ସେଇ ଅନୁସାରେ ଆପଣ ପ୍ରସ୍ତୁତ କରିବା ପାଇଁ ଯଦି ଚାହୁଁଛନ୍ତି, ସେମିତି ଗୋଲ ଗୋଲ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଆଉ ଏବେ ଗଇଁଠା ପିଠା ପ୍ରସ୍ତୁତ କରିବା। ସେଇ ଜନ୍ତା ହୋଇଥିବା ଆଣକୁ ଲମ୍ବା ଲମ୍ବା କରି ଆଙ୍ଗୁଠି ଦବେଇ ଦେଖନ୍ତୁ କେମିତି ପ୍ରକାର ହେଉଛି। ଆପଣ ବି ସେମିତି ଚାହିଁଲେ ପ୍ରସ୍ତୁତ କରିପାରିବେ। ଏବେ ଗଇଁଠା ଆଉ ମଣ୍ଡା ଦୁଇଟା ପ୍ରସ୍ତୁତ ହେଇଗଲା। ତାପରେ ଗଇଁଠା ଆଉ ମଣ୍ଡା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛି। ଏବେ ଆମେ କ'ଣ କରିବା ନା ଇଟିଲି ଛାଞ୍ଚକୁ ନେଇଯିବା, ସେଥିରେ ତଳେ କିଛି ପାଣି ପୂରେଇ ଦେବା। ତାପରେ ଇଟିଲି ଛାଞ୍ଚର ମଝି କଭରଟା ଦେଇ ଦେଇକି ଉପର ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। ପାଣି ଫୁଟି ଆସିଲେ ଆମେ ତୟାର କରିଥିବା ଗଇଁଠା ଆଉ ମଣ୍ଡାକୁ ସେଥିରେ ଗୋଟିଏ ଗୋଟିଏ କରି ରଖିନେବା। ଭଲ ଭାବରେ ଗଇଁଠା ଆଉ ମଣ୍ଡାକୁ ରଖି ସାରିଲା ପରେ ତାପରେ ଆମେ କଭର ଦେଇଦେବା। କଭର ଦେଇସାରିବା ପରେ ଟିକେ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ହାଇ ମିଡ଼ିୟମ୍ ଏମିତି କରିକି ଲଗଭଗ ଅଧଘଣ୍ଟା ପାଖାପାଖି ଆମେ ସେଥିରେ କ'ଣ କରିବା ନା ଗ୍ୟାସ୍ ଉପରେ ବସେଇଦେବା। ଅଧଘଣ୍ଟା ପରେ ଆମେ ପ୍ରସ୍ତୁତ ଖୋଲିକି ଦେଖିବା, ସେଥିରେ କ'ଣ ହେଇଛି ନା ଗଇଁଠା ପିଠା ଆଉ ମଣ୍ଡା ସମ୍ପୂର୍ଣ୍ଣ ରୂପେ ସିଝି ଯାଇଛି ଆଉ ଭଲ ଭାବରେ ହେଇଯାଇଛି। ଯଦି ତାପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ହେଇଗଲା, ପ୍ରସ୍ତୁତ ହେଇଗଲା ଗଇଁଠା ଆଉ ମଣ୍ଡା ପିଠା।
ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି, କାରଣ ଆପଣମାନଙ୍କର ଭଲ ପାଇବା ହିଁ ମୋତେ ପ୍ରେରଣା ଯୋଗାଇବ ଯେ ଆଗକୁ ଯିବା ପାଇଁ। Thank you for watching. I love you all guys.